ଏକତା ଜିନ୍ଦାବାଦ, ସରକାର, ତମେ ଆମ ଦାବି ମାନି ନିଅ,
ଜିନ୍ଦାବାଦ, ଜିନ୍ଦାବାଦ। ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ।
ସରକାର, ତମେ ଆମ ଦାବି ମାନି ନିଅ,
ମାନି ନିଅ, ମାନି ନିଅ।
ପାଞ୍ଚ ଦଫା ଦାବିନେଇ ଆମରଣ ଅନଶନରେ ବସିଲେ ବରଗଡ଼ ଜେଲ କର୍ମଚାରୀ। 1974 ମସିହାରୁ ଜେଲ କର୍ମଚାରୀମାନଙ୍କୁ କମ୍ ଦରମା ପ୍ରଦାନ କରାଯାଉଛି। ୱାର୍ଡରମାନଙ୍କର ଗ୍ରେଡ୍ ପେ 1900ରୁ 2000 ଓ ଚିଫ୍ ୱାର୍ଡରମାନଙ୍କର ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି କରିବାକୁ ପୂର୍ବରୁ ରାଜ୍ୟ ଜେଲ କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଚାଲିଛି। ଜେଲ କର୍ମଚାରୀ ସଂଘର ଦାବି ପୂରଣ କରିବା ପାଇଁ ସେପ୍ଟେମ୍ବର 13ରୁ 24 ତାରିଖ ଯାଏଁ ଜେଲ କର୍ମଚାରୀମାନେ ସମଗ୍ର ରାଜ୍ୟରେ କଳାବ୍ୟାଜ ପିନ୍ଧି ଡ୍ୟୁଟି କରିଥିଲେ। ତଥାପି ସରକାର ଶୁଣିଲେନି। ତେଣୁ ଆଜିଠାରୁ ସମଗ୍ର ରାଜ୍ୟରେ ଜେଲ କର୍ମଚାରୀମାନେ ଜେଲ ଗେଟ୍ ସମ୍ମୁଖରେ ଆମରଣ ଅନଶନରେ ବସି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନ ସମୟରେ କୌଣସି କର୍ମଚାରୀ ମୃତାହତ ହେଲେ ଜେଲ ପ୍ରଶାସକ ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି କଡ଼ା ଚେତାବନୀ ଦେଇଛି ଜେଲ କର୍ମଚାରୀ ସଂଘ।
ମୋ ନାଁ କାମିନୀବାଳା ନନ୍ଦ, ମୁଁ ଫିମେଲ୍ ୱାର୍ଡ଼ର ଅଛି ବରଗଡ଼ ଜିଲ୍ଲା କାରାଗାରରେ।
ଜଣେଇଥିଲୁ ଆମର ପାଞ୍ଚ ଦଫା ଦାବି ନେଇକି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ ନ ହେବାରୁ ଆମେ ଗତ 13 ତାରିଖରୁ କଳା ବ୍ୟାଜ୍ ପିନ୍ଧି 24 ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧିବା ପାଇଁ ନୋଟିସ୍ ବି ଦେଇଥିଲୁ।
ଡିଷ୍ଟ୍ରିକ୍ଟ ଜେଲରେ କାଣା ସମସ୍ୟା ରହିଛି ଆପଣଙ୍କ ସହିତ?
ଆମର ଦାବି ପୂରଣ ଲାଗି ଆମେମାନେ ଆଜି ଷ୍ଟ୍ରାଇକ୍ରେ ବସିଛୁ।
ଆଉ ସେଟା କଳା ବ୍ୟାଜ୍ ପିନ୍ଧିକି ଆମେ ନିଜ ନିଜ ଡ୍ୟୁଟି ବି କଲୁ।
ଆମର ୱାର୍ଡ଼ର ମାନଙ୍କର ଗ୍ରେଡ୍ ପେ 19,000ରୁ 2000କୁ କରିବା ଲାଗି କୁହାଯାଉଛି ଏବଂ ଗ୍ରେଡ୍ ପେ 2000ରୁ 24,000କୁ ବୃଦ୍ଧି, ଆଉ ୱାର୍ଡ଼ରମାନଙ୍କୁ ଚିଫ୍ ୱାର୍ଡ଼ର ପଦୋନ୍ନତି ପୂରଣ ନିୟମ ହେଉଛି 2012କୁ ଲାଗୁ କରିବା ଲାଗି, ଆଉ
24 ତାରିଖ ସରକାରଙ୍କୁ କିଛି ଆଲୋଚନା ପାଇଁ ଆମକୁ କିଛି ଡକାଗଲା ନାହିଁ କିମ୍ବା ଆମ ଦାବି ପୂରଣ ପାଇଁ କିଛି ପଦକ୍ଷେପ ନିଆଗଲା ନାହିଁ। ଯାହାଫଳରେ ଆମେ 25 ତାରିଖରୁ ଆମେ ସମସ୍ତ ଓଡ଼ିଶାର ସମସ୍ତ ଭାଇମାନେ, ଯେତିକି ୱାର୍ଡ଼ର ହେଡ଼୍ ଅଛନ୍ତି, ସମସ୍ତେ ଅନଶନରେ ଅଛୁ। ଆମେ ବର୍ତ୍ତମାନ ଡ୍ୟୁଟି କରିକି ବିନା ଖାଦ୍ୟପେୟ ଗ୍ରହଣ କରିକି ଅନଶନରେ ବସିଛୁ।
ଉପଖଣ୍ଡ ସ୍ତର ଜେଲକୁ ବଦଳି ନ କରିବା ପାଇଁ ଥିବା ନିୟମକୁ ପରିବର୍ତ୍ତନ କରାଯାଉ।
ସେଦିନ ପର୍ଯ୍ୟନ୍ତ ଆମର ଯେଉଁ ଦାବି ଗୁଡ଼ାକ ରହିଛି, ସେ ଦାବି ଗୁଡ଼ାକ ପୂରଣ ନ ହେଇଛି, ସେଦିନ ପର୍ଯ୍ୟନ୍ତ ବସିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କର୍ମଚାରୀଙ୍କର ଖାଦ୍ୟ ଭଡ଼ା 400 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି କରାଯାଉ, 13 ମାସିଆ ଦରମାକୁ ବୃଦ୍ଧି କରାଯାଉ, ଆଉ
ଆମର ଦାବି ଗୁଡ଼ିକ ହେଲା ଗ୍ରେଡ୍ ପେ, ୱାର୍ଡ଼ରମାନଙ୍କ ଗ୍ରେଡ୍ ପେ 1900ରୁ 2000କୁ ବୃଦ୍ଧି କରିବା ପାଇଁ, ଚିଫ୍ ୱାର୍ଡ଼ରଙ୍କ ଦରମା 2000ରୁ 2400କୁ ବୃଦ୍ଧି କରିବା, ଆଉ ୱାର୍ଡ଼ରମାନଙ୍କ ପ୍ରମୋସନ ସିଷ୍ଟମରେ ଏବେ ପରୀକ୍ଷା ସିଷ୍ଟମ ଅଛି, ତାକୁ ବନ୍ଦ କରିବା।
ତା 13/9/2023 ରିଖ ଠାରୁ ତା 24/9/2000 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ ସହିତ ଶୃଙ୍ଖଳା ସହ ନିଜ ନିଜ କର୍ତ୍ତବ୍ୟକୁ ସମ୍ପାଦନ ଆମେ କରୁଛୁ।
ଆଗରୁ କେବେ ପରୀକ୍ଷା ସିଷ୍ଟମ ନଥିଲା। ଦୀର୍ଘ 30-35 ବର୍ଷ ହେଲା ଆମେ ଚାକିରି କରିବା ଭିତରେ କେବେ ପରୀକ୍ଷାର କୌଣସି ଆବଶ୍ୟକତା ନଥିଲା କି ହେଉନଥିଲା, କିନ୍ତୁ ଏବେ ତାହା ଗୋଟେ ଆମକୁ ଲଦି ଦିଆଯାଇଛି।
ଏହି ସମୟରେ ଯଦି ଦାବି ପୂରଣ ନ ହୁଏ, ତେବେ 25/9/2023 ରିଖ ଠାରୁ ବିନା ଆହାରରେ ଶୃଙ୍ଖଳାଗତ ସହିତ କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ଜେଲ୍ ଗେଟ୍ ସମ୍ମୁଖରେ ଧାରଣା ଦେଇ ଆମରଣ ଅନଶନ କରାଯିବ।
ଏଟାକୁ ବନ୍ଦ କରିବା ପାଇଁ ଆମର ଦାବି ରହିଛି। ତୃତୀୟରେ ହେଲା ଉପଖଣ୍ଡ ମାନେ ସବ୍ ଡିଭିଜନ ସ୍ତରରେ ଯେଉଁ ଜେଲ୍ ଅଛି, ନିଜ ଘର ସବ୍ ଡିଭିଜନ ଘରୋଇ ଜେଲକୁ ସେମାନେ ଯାଇପାରିବେ ନାହିଁ, ଏମିତି ଗୋଟେ ନିୟମ କରାହେଇଛି, ଯାହାଫଳରେ ଆମେ ନିଜ ପରିବାର ଠାରୁ ଦୂରେ ରହିକରି ସବୁବେଳେ ଡ୍ୟୁଟି କରୁଛୁ।
ଏହି ଅନଶନ ବା ଧର୍ମଘଟ ସମୟରେ କୌଣସି କର୍ମଚାରୀ ମୃତାହତ ହେଲେ ସେଥିପାଇଁ ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହିବେ।
ଆମ କଣ୍ଟାବାଞ୍ଜି ଜେଲରେ 120 କିଲୋମିଟର ରହିକି ଡ୍ୟୁଟି କରୁଛୁ, ପାରିବାରିକ ସମସ୍ୟା ସବୁ ସମାଧାନ।
ମୁଁ ଶ୍ରୀ ଅରୁଣ କୁମାର ନାୟକ, ଜିଲ୍ଲା କାରାଗାର ବରଗଡ଼ର କାର୍ଯ୍ୟରତ କାରାରକ୍ଷୀ ଅଟେ। ଗତ 13 ତାରିଖରୁ ସଂଘର ଆଦେଶ କ୍ରମେ ଆମେ କଳା ବ୍ୟାଚ୍ ପରିଧାନ କରିଥିଲୁ, ଯାହାଦ୍ୱାରା କି ଗତ 24 ତାରିଖ ପର୍ଯ୍ୟନ୍ତ ଆମ ସରକାର ଆମ କଥା କିଛି ଏପର୍ଯ୍ୟନ୍ତ କାନ କର୍ଣ୍ଣପାତ କଲେ ନାହିଁ। ତେଣୁ 25 ତାରିଖରୁ ଆମେ 5 ଦାବି ପୂରଣ କରିବା ପାଇଁ ଆମେ ଅନଶନରେ ଆଜିଠାରୁ ବସିଅଛୁ, ଯାହାଦ୍ୱାରା କି ପୋଲିସ ସହିତ ଆମର ଦାବି ଗୁଡ଼ାକ କିଛିଟା ସମତୁଲ ହେବା ପାଇଁ ବୋଲି ଆମେ ସରକାରଙ୍କୁ ଜଣାଉଅଛୁ, ଯଦ୍ୱାରା କି ପୋଲିସ ବାହାରୁ କ୍ରିମିନାଲ ସମସ୍ତଙ୍କୁ ଆଣି ଜେଲ୍ ଭିତରେ ମାନେ ଭର୍ତ୍ତି କରିଦେଉଛନ୍ତି। ସରକାର ଭାବୁଛନ୍ତି ଯେ ଜେଲ୍ ଗୋଟିଏ ଛୋଟ ଜାଗା, ସରକାର ଭାବୁଛନ୍ତି ଯେ ଜେଲ୍ ଗୋଟିଏ ମାନେ ଶାନ୍ତିପୂର୍ଣ୍ଣ ଜାଗା, କିନ୍ତୁ ଜେଲ୍ ଭିତରେ ଯିଏ କାର୍ଯ୍ୟରତ କି ଷ୍ଟାଫ୍ ସେମାନଙ୍କୁ ଜଣା ଜେଲ୍ ଭିତର ମାନେ କେମିତିକା ତାଙ୍କର କାର୍ଯ୍ୟକଳାପ, ଚାଲିଚଳନ। ହଁ, ସେଥିପାଇଁ ମାନେ ଆମେ ମଧ୍ୟ ବାହାରେ ପୋଲିସ ଯେମିତି କର୍ମ ମାନେ କାର୍ଯ୍ୟରତ କରୁଛନ୍ତି, ଆମେ ବି ମଧ୍ୟ ଜେଲ୍ ଭିତରେ ସେମିତି କରୁଛୁ। ଆମକୁ ସରକାର କାହିଁକି ମାନେ ଅଣଦେଖା କରୁଛନ୍ତି? ସେଥିପାଇଁ 5 ଦଫା ଦାବି ନେଇ ଆମେ ଆଜି ବସିଅଛୁ। ସଂଘୀୟ ଏକତା ଜିନ୍ଦାବାଦ।
ମୋ ନାଁ ହେଉଛି ଧନେଶ୍ୱର ମହାରଣା। ମୁଁ ୱାର୍ଡ଼ର ଭାବେ ବରଗଡ଼ ଜେଲରେ କାମ କରୁଛି, କିନ୍ତୁ ବର୍ତ୍ତମାନ ମୁଁ ଅଲ୍ ଓଡ଼ିଶା ଜେଲ୍ ଏମ୍ପ୍ଲୟିଜ୍ ଆସୋସିଏସନ୍ର ମୁଁ ଜେନେରାଲ ସେକ୍ରେଟାରୀ ଅଛି, ସାଧାରଣ ସମ୍ପାଦକ। ଅଲ୍ ଓଡ଼ିଶାର ସବୁ ଜେଲ୍ ମାନଙ୍କରେ ଆମର 13 ତାରିଖରୁ କଳା ବ୍ୟାଜ୍ ପରିଧାନ କରାଯାଇଥିଲା ସରକାରଙ୍କୁ ସବୁ ଦାବି ଜଣାଇକି। କିନ୍ତୁ ଯେଉଁ ଦାବି ଗୁଡ଼ାକ ଥିଲା, ସେଇ ଦାବି ଗୁଡ଼ାକ ହେଉଛି ଆମର ୱାର୍ଡ଼ରମାନଙ୍କ ଗ୍ରେଡ଼୍ ପେ 1900ରୁ 2000କୁ ବୃଦ୍ଧି କରିବାର ଲାଗି, ଚିଫ୍ ୱାର୍ଡ଼ରଙ୍କ ଦରମା 2000, ଗ୍ରେଡ଼୍ ପେ 2000ରୁ 2400 ବୃଦ୍ଧି କରିବା, ୱାର୍ଡ଼ରରୁ ଚିଫ୍ ହେଡ଼୍ୱାର୍ଡ଼ରକୁ ପଦୋନ୍ନତି ପୁରୁଣା ନିୟମ 2012 ଲାଗୁ କରିବା, ଉପଖଣ୍ଡ ସ୍ତର ଜେଲକୁ ବଦଳି ନ କରିବା ପାଇଁ ଥିବା ନିୟମକୁ ପରିବର୍ତ୍ତନ କରିବା, କର୍ମଚାରୀମାନଙ୍କ ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି କରିବା, 13 ମାସିଆ ଦରମା ବୃଦ୍ଧି ପାଇଁ ଆମେ ସରକାରଙ୍କୁ ଦାବି ଜଣାଇଥିଲୁ।
ସେହି ଦାବି ଅନୁସାରେ ଆମ 13 ତାରିଖରୁ କଳା ବ୍ୟାଜ୍ ପରିଧାନ କରିଥିଲୁ, 24 ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ କଲୁ। କିନ୍ତୁ 24 ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ ନ କରିବାରୁ ଆମେ 25 ତାରିଖରୁ ଆଜି ଆମରଣ ଅନଶନରେ ବସୁଛୁ। ଅଲ୍ ଓଡ଼ିଶା ସମସ୍ତ ଜେଲ୍ ଗୁଡ଼ିକରେ, ସବୁ ଜେଲ୍ ସମ୍ମୁଖରେ ଆମର ଷ୍ଟାଫ୍ ଭାଇମାନେ ସମସ୍ତେ ବିନା ଖାଦ୍ୟ ଗ୍ରହଣ କରି ନିଜ ନିଜ ଡ୍ୟୁଟି ସାରିକି ଗେଟ୍ରେ ସମ୍ମୁଖରେ ବସିକିରି ଅନଶନ ଚାଲିଅଛି। ଏଟା ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ଅନଶନ ଚାଲୁ ରହିବ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।